ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ଶନିବାର, ଆଉ ଟିକେ ମନ୍ଦିର ଯିବା। ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେବି। ଆଉ ଫାଇନାଲ୍ ତଳ ପୂଜା ତ ସରିଯାଇଛି, ଉପର ପୂଜା ବି ସାରି ଦେଇଛି, ଦେଖିବାରେ ଭୋଗ ଲଗେଇଛି। ତାପରେ ଚାଲ ଭୋଗ କାଢ଼ିକି ଯିବା ଆଉ ଟିକେ ଶନି ମନ୍ଦିର ଯାଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଦେଖିପାରିବେ, ଫାଇନାଲ୍ ତଳ ପୂଜା ତ ସରିଗଲା।
ସେପ୍ଟେମ୍ବର ମାସ କାଉଣ୍ଟିଂ କଲେ
ତ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଦେଖିବାର ପୂଜା ତ ସରିଯାଇଛି। ଆଉ ମୁଁ ଅଙ୍ଗୁର ଭୋଗ ଲଗେଇଥିଲି। ତ ଚାଲ ଏବେ ଯିବା ମନ୍ଦିର। ବାହାରିଲୁ ମନ୍ଦିର ଯିବା ପାଇଁ। ତ ମୁଁ ଫୁଲ ଆଉ ଧୂପକାଠି ସବୁ ରେଡ଼ି କରିକି ରଖିଛି। ସାର୍ ଆମ ଗାଡ଼ି ସବୁ ରୋଡ଼ଟା ଟିକେ କାମ ହେଉଛି, ତ ଗାଡ଼ି ସବୁ ଭିତରେ ରଖିବେ ବୋଲି ସାର୍ ସଜାଡ଼ୁଛନ୍ତି। ତ ଚାଲ ଏବେ ଏଠୁ ତ ଚାଲିକି ଯିବାକୁ ପଡ଼ିବ, ତ ଯିବା ଭାରି ଚାଲ। ରୋଡ଼ କାମ ହେଉଛି, ପୁରା ଫୁଲ୍ ଗଦିଆ ହେଇଛି ରୋଡ଼ ବି, ଯିବାକୁ ନାହିଁ। ଗାଡ଼ି ବି ସାର୍ ଗୋଟେ ଗୋଟେ ଗାଡ଼ି ସବୁ ଘର ଭିତରକୁ ନେଇକି ଥୋଇ ଦେଉଛନ୍ତି। ଗାଡ଼ି ବି ସେଠୁ ଆସୁଛି, ମାଟି ସବୁ ଆଣିକି ପକାଉଛି, ରୋଡ଼ ସମାନ କରିବ, ତାପରେ ରୋଡ଼ ଠିକ୍ ହେଇଯିବ। ପୁରା କଦର୍ଯ୍ୟ କରିଦେଇଛି, ଏଠୁ କେମିତି ଡେଇଁକି ଯିବାକୁ ପଡ଼ିବ ଏପଟକୁ କରି କରି ହେଇକି। ତ ଚାଲ ଯିବା ଭାରି ଆମେ। ଆଗରେ ପଛରେ ସବୁଆଡ଼େ ମାଟି, ତ ସାର୍ ବହୁତ ମୁସ୍କିଲ, ଅଳ୍ପ ଟିକେ ଜାଗା ଏଠି, ଏଇଟା ବି ଭାଙ୍ଗିଗଲା କାଦୁଅ। ତ ଗାଡ଼ି ଆଗକୁ ନେଇକି ଗାଡ଼ି ଭିତରେ ଥୋଇବେ। ଏଇଠି ଏଠି ଗୋଟେ ଜାଗାରେ ମାଟି ଢାଳିଦେଲା, ଟ୍ରକ୍ ଟେକି ଦେଇକି ମାଟି ଚାଲିଲା। ଦେଖିପାରେ ପୂଜା ବି ସରିଗଲା। ଆଗ ହନୁମାନ ମନ୍ଦିର ଗଲୁ, ତାପରେ ଶନି ମନ୍ଦିର, ତାପରେ ଶିବ ମନ୍ଦିର। ତ ଚାଲ ଏବେ ଫାଇନାଲି ପୂଜା ସରିଗଲା। ଯାହାକି ଆପଣମାନେ ଦେଖିଥିଲେ କି ମୁଁ ନୂଆ ବର୍ଷ ତ ମନ୍ଦିର ଆସିନଥିଲି, ମୋ ଦେହ ଭଲ ନଥିଲା। ତ ଆଜି ମୁଁ ମନ୍ଦିର ଆସିଲି ଏଇ ବର୍ଷର ଫାଷ୍ଟ। ତ ଭଗବାନ ପାଖରେ ଏତିକି ମୁଁ ପ୍ରାର୍ଥନା କରିକି ଯାଇଛି କି ବର୍ଷ ଯାକ କେମିତି ଭଲରେ ଭଲରେ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ଭଗବାନ ରଖିଥାନ୍ତୁ, ଆଉ ଯେତେ ଯାହା ବିଘ୍ନ ଆସୁ ସବୁ କାଟି ଦିଅନ୍ତୁ। ବାସ୍ ଏତିକି ପ୍ରାର୍ଥନା। ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସବୁବେଳେ ସମସ୍ତେ କେମିତି ଭଲରେ ରୁହନ୍ତୁ। ତ ଚାଲ ଏବେ ପୂଜା ସରିଗଲା, ଆଉ ଏବେ ଘରକୁ ଯିବା। ତ ମନ୍ଦିରରୁ ଆସିଲେ ଆଉ ଭେଣ୍ଡି ଭଜା, ତେଲ ରୁଟି ଖାଉଛନ୍ତି। କିଲିଆ ଚାଉଳ ସବୁ, ତ 50 କିଲୋ ଚାଉଳ ଏକାଥରେ ନା 25 କିଲୋ ଢଳା ହେଉଛି, ସଇଲେ ପୁଣି ଢଳା ହେଉଛି। ଚାଲ ଦେଖିବା କେଉଁଥିରେ ଢଳା ହେଉଛି। ଏଇଟା ହେଉଛି ଆମର ଚାଉଳ ଡ୍ରମ୍। ଏଥିରେ ଚାଉଳ ପଡ଼େ, ଚାଉଳ ଅଳ୍ପ ଅଛି, ତାପରେ ଢାଳିଦେବା। ଉଷୁନା ଭାତ ବସେଇଛି, ଉଷୁନା ଭାତ ଖାଇବେ ସେ। ମୁଁ ପ୍ରେସର୍ ଧୋଇକି ରଖିଛି ଏଠି, ଚାଉଳ ଆଣି ବସେ, ତ ଚାଉଳ ଆଣିକି ଢାଳିଦେବା। ଟିକେ ଏଠୁ କାଟିଦେବା, ତାପରେ ଭିଜିଦେବା, ପୁରା ଆସ୍ତେ ଆସ୍ତେ ସୂତା ସବୁ ଯୋଡ଼ି ହେଇଯିବ, ଖୋଲିଯିବ। ଦେଖିପାରିବେ ଖୋଲିଗଲା। ତାପରେ ଢାଳିଦେବା। ଦେଖିବାରେ ଗୋଟେ ବସ୍ତା ଢାଳିଦେଲି 25 କିଲୋ। 50 କିଲୋ ହେଲେ ଏଇଟା ପୁରା ଫୁଲ୍ ହେବ। ଏଇ ଡବାରେ ଆମର ସବୁବେଳେ ରୋଷେଇ ହୁଏ। ତ ଡବେ ଭାତ ହେଲେ ଦୁଇ ଜଣ ଉପରେ, ଦୁଇ ଜଣ ଖାଇକି ଭାତ ବଳିବ। ତ ଏଇଟା ହେଉଛି ମାନେ ଏଇଟା ଅଢ଼େଇଟା ହେଲେ ଏଇଟା ହେଉଛି ମାଣଟା, ଏ ମାଣରେ ହେବ ଗୋଟେ ଅଢ଼େଇଟା। ଏଇଟା ପରେ ଅଢ଼େଇଟା ଚାଉଳ, ଏଥିରେ ଗୋଟିଏ। ତ ଅଢ଼େଇଟା ଚାଉଳ ତାର ପକେଇଦେବା। ନାସ୍ତା ତ ସରିଗଲା, ଏବେ ଦେଖିବା ଲଞ୍ଚ ପାଇଁ କ'ଣ ସବୁ ରିଙ୍କି ବନଉଛି। ମୁଁ ତ ଭାତ ବସେଇଦେଲି, ବାଇଗଣ କାଟିକି ଥୋଇ ଦେଇଛି। କ'ଣ ବଘରା ବାଇଗଣ କେମିତି ବନଉଛି କ'ଣ ଦେଖିବା। ନା, ବଘରା ବାଇଗଣ ମୁଁ ସବୁବେଳେ ବନାଏ, ତ ଆଜି ସେ ବିନା ନଡ଼ିଆର ବଘରା ବାଇଗଣ କେମିତି ବନେଇବା ଦେଖିବା, କେତେ ଟେଷ୍ଟ କ'ଣ ଲାଗୁଛି ଦେଖିପାରିବେ। ଆଉ ପିଲାଙ୍କ ସହିତ ଡାଲି ଆଳୁ ତିଆରି କରି ବସେଇଦେବା। ଫୁଟିଗଲାଣି। ବଘରା ବାଇଗଣ ହେଇଯାଇଛି ରେଡ଼ି।
ଭାତ ତିଆରି ବଘରା ବାଇଗଣ, ଏଇଟା ହେଉଛି ପାଳଙ୍ଗ ଶାଗ ଆଳୁ ରାଇତା, ଏଇଟା ଉଷୁନା ଭାତ, ଏଇଟା ଭାତ, ପାମ୍ପଡ଼ ସବୁ ରେଡ଼ି ହେଇଯାଇଛି ଲଞ୍ଚ। ତ ଚାଲ, ସମସ୍ତଙ୍କୁ ଦେଇଦେବା ଖାଇବା।
ଆମର କଣ ଗ୍ୟାସ୍ ନାହିଁ?
କ'ଣ ହେଲା? ଅସରପା ଚଢ଼ିଗଲା ନାନା ଉପରେ, କଣ୍ଢେଇ ଉପରେ ଗୋଟେ ଅସରପା ଦିହ ମୁଣ୍ଡିଆ ବୁଲୁଛି, ଆ ହେଇକି ଚିଲଉଛି। ସେ ଡରିକି ଛଡ଼ଉନି, ପେଚି ଛଡ଼େଇ ଦେଲା, ପଳେଇଲା। ସେ ବାଡ଼େଇ ଦେଲା, ସେ କୁଆଡ଼େ ପଳେଇଲା ଭିତରକୁ। ଗୋଟେ ଭେଣ୍ଡି ନେଇଛି, କାଟୁଥିଲି ଅଧା। ତ ଭେଣ୍ଡି ଆଉ ଆଳୁ ପକେଇକି ଟିକେ ଜୁକୁ ଜୁକେ କଲେ ସମସ୍ତେ ରୁଟି ଖାଇବେ, ଭେଣ୍ଡି ଆଳୁ ତରକାରୀକି ରୁଟି। ଚାଲ, ସୋରିଷ, ଜିରା, ସୋରିଷ ପକେଇଦେବା। ତେଲ ବି ଗରମ ହେଇଯାଇଛି। ତ ଏବେ ପିଆଜକୁ କଞ୍ଚା ଲଙ୍କା ପକେଇଦେବା। ଭାବୁଛି ଆଜି ଶନିବାର, ମୁଁ ପିଆଜ ଖାଇବ। ପିଆଜ ମୁଁ ଖାଇବିନି, ସମସ୍ତେ ଖାଇବେ। ମୁଁ କେବଳ ପିଆଜ ଖାଉନି, ମୋ ପାଇଁ ଟେନସନ୍ ନାହିଁ। ସମସ୍ତଙ୍କ ପାଇଁ ପିଆଜ ପଡ଼ିଲେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ପିଆଜ କଞ୍ଚା ଲଙ୍କା ନେଇଯାଇଛି, ପକେଇ ବି ଦେଇଛି। ପିଆଜ ଟିକେ ଭାଜି ହେଇଗଲା, ଭେଣ୍ଡି ଆଳୁ ପକେଇଦେବା। ଭେଣ୍ଡି ଆଳୁ ଆମର ସବୁ ଗୋଟେ ଟାଇପ୍ର, ମାନେ ଭେଣ୍ଡି ଆଳୁ ଟିକେ ଭାଜି ହେଇଗଲା, ତାପରେ ଗୁଣ୍ଡ ମସଲା ଦେଇକି ତାପରେ ଟମାଟୋ କାଟିକି ଘୋଡ଼େଇ ଦେବା। ତାପରେ ସିଏ ସିଝିବ। ଟିକେ ହେଇ ଆସିଲା ବେଳକୁ ଟିକେ ରସୁଣ 2-3 କୋଲା ଛେଚିକି ତାକୁ ଦେଇ ଦେଇକି, ତାପରେ ଅଳ୍ପ ଟିକେ ପାଣି ଦେଇ ଦେଇକି ମାଖ ମାଖ ରଖିକି ତାପରେ ଧନିଆ ପତ୍ରକୁ ଓହ୍ଲେଇ ଦେବା। ତ ମୁଁ ଆଗକୁ ଦେଖେଇବି ଆପଣଙ୍କୁ ଆଗକୁ। ତ ଭାଜି ହେଇଗଲାଣି, ଏବେ ଗୁଣ୍ଡ ମସଲା ପକାଇ ଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା। ତ ଏବେ ଚାଲ ଟମାଟୋ ଦେଇଦେବା। ଦେଖିପାରିବେ, ଭେଣ୍ଡି ତରକାରୀ ତ ହେଇଗଲା। ଦେଖିପାରିଲେ, ପାଣି ବେଶୀ ନାହିଁ କି ନିକା ଶୁଖିଲା ହେଇନି। ଏମିତି ହେଲେ ସାର୍ ବହୁତ ଭଲ ଲାଗେ। ତ ଅଳ୍ପ ଟିକେ ପାଣି ଅଛି। ଏବେ ତ ହେଇଗଲା, ଧନିଆ ପତ୍ର ପକାଇଦେବା। ଦେଖିପାରିବେ, ଗୁଞ୍ଜୁରି ମା ସାନ ଇଏ ଫୁଲ୍ ଜ୍ୱର ଅଛି ଦୁଇ ଜଣ ଯାକୁ, ଆଉ ସେଇଥିପାଇଁ ତଳେ ରହୁନି ଜମା। କିନ୍ତୁ ମୁହଁ କରିଛି କାନ୍ଦୁରିଆ ମୁହଁ, ଆଉ ଫୁଲ୍ ସ୍ୱେଟର ପିନ୍ଧିକି ବୁଲୁଛି। କ'ଣ ହେଲା ମ? ଆମ ଗୁଞ୍ଜୁରିଟାର କ'ଣ ହେଲା? ଏଇଟା ଆମ ଗୁଞ୍ଜୁରି, ଫୁଲ୍ ଜ୍ୱର ଅଛି ସାନକୁ ବଡ଼କୁ ଦୁଇ ଜଣ ଯାକ। ମେଡ଼ିକାଲ ଯାଇଥିଲେ ଦୁଇ ଜଣ ଯାକ, 103 ଜ୍ୱର ଅଛି କ'ଣ ଡକ୍ଟର କହିଲା। ହସ ହେଉଛି, ଅଛ ହସ ନାହିଁ ମୁହଁରେ ତାର। ରୁଟି ମମିଙ୍କର, ଏଇଟା ବାପାଙ୍କର ଦେଇଦେବା। ନମସ୍କାର। ତ ଆପଣମାନେ, ମୁଁ ଆଶା କରୁଛି ଆଉ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, କାହିଁକିନା ସବୁ କିଛି ସବୁଥିରୁ ପଡ଼ିଛି। ଆଉ ଖାସ କରିକି ଦେଖିକି ଏବେ ବଘରା ବାଇଗଣ ବନେଇଥିଲା, ତ ତା ହାତ ବଘରା ବାଇଗଣ ଆଉ ସେତିକି ଭେଣ୍ଡି ଆଉ ତରକାରୀ, ତ ସବୁ ପୁରା ଦିନ ଯାକର ଅପଡ଼େଟ୍ ସେଥିରେ ଅଛି। ଆଉ ସମସ୍ତଙ୍କର ତ କମିଗଲା, କିନ୍ତୁ ମୋ ଗୁଞ୍ଜୁରୀ ମା ଦୁଇ ଜଣ ଯାକର ପୁଣି ଜ୍ୱର ହେଇଗଲା। ତ କାଲି ମେଡ଼ିକାଲ ଯାଇଥିଲେ, ଟିକେ କମିଛି। ବଡ଼ର ଇଏ ବଡ଼ ମୂଷାକୁ ଧରିଛି, ତ ବଡ଼ ଟିକେ ଅଛି ଜ୍ୱର। ତ 10 ଥର ନାକରୁ ବୋହୁଛି, ନାକ ପୋଛି ପୋଛିକା ମାନେ ସେ ପୁରା ନାଲି ପଡ଼ିଗଲାଣି ତା ମୁହଁ। ତ ଚାଲ, ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, କ'ଣ କହିବା, ପୁଣି ଦେଖାହେବ। ଆଜି ପାଇଁ ମୁଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଦେଖିବା ଆପଣଙ୍କ ପାଇଁ କ'ଣ ନେଇ ଆସୁଛି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଗୁଞ୍ଜୁରି ମାକୁ ସମସ୍ତେ ଆଶୀର୍ବାଦ କର କେମିତି ଜଲ୍ଦି ଭଲ ହେଇଯାଉ। ନାକ ପୁରା ଫୁଲ୍ ନାଲି ପଡ଼ିକି ଅଛି, ପାଣି ବହୁଛି, ଗୋଟେ ସେକେଣ୍ଡ ବି ରହୁନି ପାଣି, ଏତିକି ବହୁଛି।